ଆଶ୍ବସ୍ତି ଆଣିଛି କାଳବୈଶାଖୀ ବର୍ଷା। ସକାଳେ ଧୁ ଧୁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ହେଲେ ଅପରାହ୍ନରେ କାଳବୈଶାଖୀର ଇଏ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣୁଛି। ବର୍ଷା ସହିତ କୁଆପଥର ମାଡ଼ରେ ଗରମ ଉଭେଇ ଯାଇଛି କହିଲେ ଚଳେ। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ରାଜଧାନୀବାସୀ ଛଟପଟ ହେଉଥିବା ବେଳେ ଦିନ 3ଟା ବେଳେ ଥଣ୍ଡା ପବନ ସାଙ୍ଗକୁ ବର୍ଷା ଟିକେ ଆଶ୍ୱସ୍ତି ଆଣିଛି। ଦୀର୍ଘ ସମୟ ଧରି ବର୍ଷା ହେବାରୁ ତାପମାତ୍ରା ପାଖାପାଖି 10 ଡିଗ୍ରୀ ଭଳି କମିଯାଇଥିବା ଅନୁମାନ କରାଯାଉଛି। ସେପରି ଗୁଳୁଗୁଳି ମଧ୍ୟ ଅନେକ ମାତ୍ରାରେ କମିଯାଇଛି। ଘଡ଼ଘଡ଼ି ବର୍ଷା ତା ସହିତ ପବନ ବହିଛି ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ଉପରେ ଗଛ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ରାସ୍ତା ବ୍ଲକେଜ୍ ହୋଇଥିବା ଦେଖିବାକୁ ମିଳୁଛି, କାରଣ ବିରାଟକାୟ ଗଛ ରାସ୍ତା ଉପରେ ପଡ଼ି ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଇଏ ବର୍ଷା ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ରଚିଛି ରାଜଧାନୀ ଭୁବନେଶ୍ୱରରେ। କେତେକ ସ୍ଥାନରେ କୁଆପଥର ମାଡ଼ ହୋଇଛି। ସକାଳେ ପୁରାପୁରି ଟାଣ ଖରା ଅନୁଭବ ହେଉଥିଲା ଏବଂ ଏତେ ମାତ୍ରାରେ ଗରମ ଗୁଳୁଗୁଳୁ ଅନୁଭବ ହେଉଥିଲା କି ଜୀବନ ଛଟପଟ ହେଉଥିଲା। କିନ୍ତୁ ଅପରାହ୍ନ 3ଟା ପାଖାପାଖି ପାଗର ମିଜାଜ ବଦଳୁଛି। ପାଗର ମିଜାଜ ବଦଳିବା ପରେ କେମିତି ଥଣ୍ଡା ପବନ ତା ସାଙ୍ଗକୁ ବର୍ଷା ଇଏ ସବୁ କିଛି ଦେଖିବାକୁ ମିଳୁଛି। ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ସକାଳେ ପ୍ରଚଣ୍ଡ ଖରା ଅନୁଭବ ହେଉଥିଲା, ଲୋକମାନେ ଖରାରେ ଗରମରେ ସନ୍ତୁଳି ହେଉଥିଲେ। ଯେଉଁମାନଙ୍କର ଅତ୍ୟନ୍ତ ଦରକାରୀ କାମ ନଥିଲା ସେମାନେ ଘରୁ ବାହାରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ଆଉ ଏକ ଚିତ୍ର ଆମେ ରଖୁଛୁ, ଉପରବେଳା କାଳବୈଶାଖୀ ଯେତେବେଳେ ଆସିଛି, ପ୍ରବଳ ବର୍ଷା, ପ୍ରବଳ ପବନ, ରାସ୍ତାଘାଟ କେଭଳି ଭାବରେ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ରାସ୍ତାରେ ଗଛ ପଡ଼ି ରହିଛି, ଯାହାଫଳରେ ରାସ୍ତା ଅବରୋଧ ରହିଛି। ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇପାରୁନାହିଁ, ଯେଉଁ ରାସ୍ତାରେ ବିରାଟକାୟ ଗଛ ପଡ଼ି ରହିଛି। ୟାର ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣୁଛି ଇଏ କାଳବୈଶାଖୀ ବର୍ଷା। ପ୍ରବଳ ଖରା, ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ଦେଉଛି, କାରଣ ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ। ଲଗାତାର ଭାବରେ ଖରା ଗରମ ଏତେ ମାତ୍ରାରେ ବଢ଼ି ଯାଉଥିଲା, ନା ଦିନ ବେଳା ଘରେ ରହୁଥିଲା ନା ରାତି ବେଳା ଘରେ ରହୁଥିଲା। ଏବଂ ଇଏ ସବୁ ଭିତରେ ଯେତେବେଳେ ବର୍ଷା ହୋଇଛି ତାହେଲେ କିଛି ତାପମାତ୍ରା ହ୍ରାସ ପାଇଛି ଏବଂ ଅନୁମାନ କରାଯାଉଛି 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଯାଇଛି। ସୋମନାଥ ପରିଡ଼ା ପ୍ରତିନିଧି ଆମ ସହିତ ଭୁବନେଶ୍ୱର ଯୋଡ଼ି ହେଉଛନ୍ତି। ସୋମନାଥ, ଆପଣ ଦେଖନ୍ତୁ କାଳବୈଶାଖୀ କେତେ ମାତ୍ରାରେ ଆଶ୍ୱସ୍ତି ଆଣୁଛି, କାରଣ ସକାଳେ ଘରେ ରହିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା, କାରଣ ଏତେ ମାତ୍ରାରେ ଗରମ ଗୁଳୁଗୁଳି ଅନୁଭବ ହେଉଥିଲା। କିନ୍ତୁ 3ଟା ପରେ ପାଗର ମିଜାଜ ବଦଳୁଛି ଏବଂ ହଠାତ୍ ପବନ ତା ସହିତ ବର୍ଷା, କାଳବୈଶାଖୀ ଯାହାକି କିଛି ମାତ୍ରାରେ ଆଶ୍ୱସ୍ତି ଆଣୁଛି ଏବଂ ଅନୁମାନ କରାଯାଉଛି ପାଖାପାଖି 10 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ହୁଏତ ଖସି ଯାଇଛି।
ଦେଖନ୍ତୁ ସୌମ୍ୟା, ଆପଣ ଦେଖିବେ ଇଏ ଆଜି ସକାଳୁ ଏବଂ କାଲି ମଧ୍ୟ 40 ଡିଗ୍ରୀ ଉପରେ ଥିଲା ଭୁବନେଶ୍ୱରର ତାପମାତ୍ରା ଏବଂ ହଠାତ୍ ଆକାଶରେ ପୁରା ବାଦଲ ଛାଇଗଲା, ପାଗ ପୁରା ଅନ୍ଧାର ହେଇଗଲା, ଭୁବନେଶ୍ୱର ଆକାଶ ପୁରା ଅନ୍ଧାର ହେଇଗଲା ଏବଂ ତାପରେ ପାଖାପାଖି 10ରୁ 15 ମିନିଟ୍ ବର୍ଷା ଯେଉଁଭଳି ଭାବେ ବର୍ଷିଲା ଏବଂ ଯେଉଁଭଳି ଭାବେ ଏଇ ଯେଉଁ କାଳବୈଶାଖୀର ଯେଉଁ ତାଣ୍ଡବ ଆପଣ ଦେଖିଲେ ଭୁବନେଶ୍ୱରରେ ଏବଂ ତାପରେ ଇଏ ହେଉଛି ତାର ଚିତ୍ର। ଆମେ ଅଛୁ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ରାସ୍ତାରେ ଆମେ ଅଛୁ। କ୍ୟାମ୍ପ ଚିନ୍ମୟ ଅଛନ୍ତି, କହିବେ ସିଧାସଳଖ ଚିତ୍ର ଦେଖିବା ପାଇଁ। ଇଏ ପାଖାପାଖି ଆପଣ ଦେଖିବେ ବାଣୀ ବିହାରରୁ ଜୟଦେବ ବିହାରର ଶେଷ ପର୍ଯ୍ୟନ୍ତ ପାଖାପାଖି 10ରୁ ଅଧିକ ଗଛ ପୁରା ଟଳି ପଡ଼ିଛି ଏବଂ ଇଏ ହେଉଛି ଆଚାର୍ଯ୍ୟ ବିହାର ନିକଟରେ ଏ ଗଛ ଟଳି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଫାୟାର ଟିମ୍ ପହଞ୍ଚି ନାହାନ୍ତି ବା ସରକାରୀ ଦପ୍ତରରୁ କେହି ପହଞ୍ଚି ନାହାନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ଏଇଠି ଯେତେବେଳେ ଦେଖିଲେ ଗଛ ଗୁଡ଼ିକ ପଡ଼ିଗଲା, ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହେଲା ଏବଂ ସେମାନେ ଆସିକି ଏ ଗଛ ଗୁଡ଼ିକୁ ତାର ଡାହି କାଟିକି ଆଉ ଉଠିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ପୁରା ଗଛ ପଡ଼ିକି ପୁରା ବ୍ଲକ୍ ହେଇଥିଲା ରାସ୍ତା। ବର୍ତ୍ତମାନ ସୁଦ୍ଧା କିଛି କିଛି ଡାହି କାଟିକି ଇଏ ଗୋଟେ ଲାଇନ୍ ହିଁ ଗୋଟେ ରୋରେ ହିଁ ଯାଉଛି ଗାଡ଼ି। ଆପଣ ଉପର ପଟ ଦେଖିବେ ବି, ଇଏ ଫ୍ଲାଏଓଭର ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଜାମ୍ ହେଇକି ପଡ଼ିଛି ଏବଂ ଇଏ ପୁରା ଆପଣ ଦେଖିବେ ବାଣୀ ବିହାରରୁ ରସୁଲଗଡ଼ ପର୍ଯ୍ୟନ୍ତ ପୁରା ରାସ୍ତା ଜାମ୍ ଅଛି। ଅପରପଟେ ଆପଣ ଯଦି ଦେଖିବେ ସିଆରପି ପର୍ଯ୍ୟନ୍ତ ମଧ୍ୟ ରାସ୍ତା ପୁରା ଜାମ୍ ଅଛି ଏବଂ ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ସୁଦ୍ଧା ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି ଇଏ ରାସ୍ତା ଜାମ୍ ହେଇକି ଅଛି, ପୁରା ପଡ଼ିକିରି ଅଛି ଏବଂ କେତେ ସମୟ ଧରିକି ଏ ଗଛ ପଡ଼ିଲାଣି? ଆପଣ କେତେ ସମୟ ଧରି ଚେଷ୍ଟା କରୁଛନ୍ତି?
ଏବେ ଘଣ୍ଟା ହେଲା ଲାଗିଛୁ ଆମେ, ଆଉ ଘଣ୍ଟା ହେଲା ଚାଲିଛି, ଦୁଇଟାଙ୍କ ଇଏରୁ ଚାଲିଛି ଏଠି କରିକି ଆମେ।
ଫାୟାରକୁ କିଛି ଫୋନ କରିଥିଲେ?
ନା, କଲ୍ ଜଣେ ସାଙ୍ଗ କରିଥିଲେ, କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଜ୍ଞା।
ଏଇଟା ଅଲମୋଷ୍ଟ 45 ମିନିଟ୍ସ ରାସ୍ତା ପୁରା ଜାମ୍ ହେଇଯାଇଥିଲା, ମାନେ ଅଲମୋଷ୍ଟ ଷ୍ଟାଣ୍ଡ ଷ୍ଟିଲ୍। ତ ଧୀରେ ଧୀରେ ଗୋଟେ ଗୋଟେ ଯେମିତି ଗାଡ଼ି ପାସ୍ ହେଇପାରିବ, ଆମେ ସମସ୍ତ ଭାଇମାନେ ଆଗରେ, ହଁ, ସେଇଟା ଘୁଞ୍ଚେଇ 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 ଏଇ ପର୍ଯ୍ୟନ୍ତ ଆଇଲୁ ଆମେ।
ଆଗରେ ମଧ୍ୟ ଗଛ ପଡ଼ିଛି।
ଯେତିକି ତିନି ଚାରି ଜଣ ଏଇଠି ଅଛନ୍ତି ଦେଖୁଛନ୍ତି।
ବାସ୍, ସରିଲାଣି। ଏଇନା ଗାଡ଼ି ଟିକେ ମୁଭମେଣ୍ଟ ହେଇଯାଉଛି ଆଉ କ'ଣ ବାକି ଓଡ୍ରାଫ୍ କି।
ଆପଣ ଆଖି ସାମ୍ନାରେ ଗଛ ଗୁଡ଼ିକ ଟଳି ପଡ଼ିଲା।
ହଁ, ଆମେ ତ ଯେତେବେଳେ ହଲ କିଛି ବୁଝିପାରିଲୁନି, ମାନେ ଅଲ୍ ଅଫ୍ ସଡନ୍ ତ ହେଇଗଲା ଧରିକି କିଛି ଜାଣିପାରିଲୁନି। ଆସିକି ଦେଖିଲା ପରେ ସବୁ ଏମିତି କେଓସ୍ ହେଇଛି ଆଉ ରାସ୍ତା ଯାକ ଆଉ।
ଇଏ ବର୍ଷା ଯୋଉ ପବନ ଯୋଉ ହେଲା ଏବଂ
ଫାଷ୍ଟ ଯୋଉ ପବନ ହେଲା, ତା ସେକେଣ୍ଡ ଗୋଟେ ଯୋଉଟା ଫେରିଲା ବେଳେ ସେଇଥିରେ ସବୁ ଉଡ଼ିଗଲା ବାସ୍।
ହାଲକା ପବନ ଆସିଲା,
ଆଉ ବାକି ତ ପୁରା ଆପଣ ତ ଦେଖୁଥିବେ ଧରିକି, ଆମେ ତ ଖାଲି ଆମ ନଜର ସାମ୍ନାରେ ଏତିକି ଏଇନା ଅଛି। ଇଏ ପୁରା ହେଇଥିଲା ଧରିକି ସବୁ ଲୋକାଲ ଭାଇମାନେ ସବୁ ଅଛନ୍ତି ଧରିକି ଏତିକି କ୍ଲିୟର ହେଇଗଲା ଏଇନା ଗାଡ଼ି।
ଯାହା ଭାଇ କହୁଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଇଏ ଭୁବନେଶ୍ୱରରେ ଯେଉଁଭଳି ଟ୍ରାଫିକ୍ ସମସ୍ୟା, ଇଏ ଭାଇମାନେ ଆସିକି ପାଖାପାଖି 8-10 ଜଣ ଭାଇମାନେ ଆସିକି ଏଠି ପୁରା ରାସ୍ତାକୁ କ୍ଲିୟର କରୁଛନ୍ତି ଏବଂ ନିଶ୍ଚିତ ଭାବେ ସାଧୁବାଦର ସେମାନେ ପାତ୍ର। କାରଣ ବର୍ତ୍ତମାନ ସୁଦ୍ଧା ଏଠି ଟ୍ରାଫିକ୍ ପୋଲିସଙ୍କ କଥା କୁହନ୍ତୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ କଥା କୁହନ୍ତୁ ବା ଫାୟାର ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କାରଣ ଆପଣ ଦେଖିବେ ଏଠି ଇଏ ଜୟଦେବ ବିହାରରୁ ପାଖାପାଖି ଖୁବ୍ କମ୍ ବାଟ ହେବ, ଯେଉଁ ଟ୍ରାଫିକ୍ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ମଧ୍ୟ ପହଞ୍ଚି ପାରିନାହାନ୍ତି ଏବଂ ଫାୟାର ଷ୍ଟେସନ ପାଖରୁ ଫାୟାର ଗାଡ଼ି ମଧ୍ୟ ପହଞ୍ଚି ପାରିନି। ଇଏ କୋଉଭଳି ଭାବେ ଏଠି ଦୁଇଟି ଗଛ ଉପୁଡ଼ି ପଡ଼ିଛି। ଏମିତି ଆପଣ ଦେଖିବେ ବାଣୀ ବିହାର ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଆପଣ ଇଏ NH ସାଇଡ଼୍ରେ ଯେଉଁ ସର୍ଭିସ ରୋଡ଼ ଅଛି, ଆପଣ ଦେଖିବେ ପାଖାପାଖି 10ରୁ ଅଧିକ ଗଛ ଭୁଶୁଡ଼ି ପଡ଼ିଛି। ଆଉ ସବୁ ଗଛ ରାସ୍ତାକୁ ଯେହେତୁ ପଡ଼ିଛି, ତେଣୁ ଟ୍ରାଫିକ୍ ଜାମ୍ର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ସ୍ଥାନୀୟ ଲୋକମାନେ ଯଦି ନଥାନ୍ତେ ବର୍ତ୍ତମାନ ସୁଦ୍ଧା ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। କାରଣ ସ୍ଥାନୀୟ ଲୋକମାନେ ଆସିକି ହିଁ ଏ ଗଛ ଗୁଡ଼ିକ କାଟିକି ସଫା କରୁଛନ୍ତି। ନିଜ ଘରେ ଯେଉଁ କଟୁରୀ ଥିଲା ବା କୁରାଢ଼ୀ ଥିଲା ସେଗୁଡ଼ିକ ଆଣିକରି ଏମାନେ କାଟୁଛନ୍ତି। ଯଦି କଟର ମେସିନ୍ ଆସନ୍ତା, ସାଙ୍ଗେ ସାଙ୍ଗେ ଗଛ ଗୁଡ଼ିକ ଉଠିଯାଆନ୍ତା ଏବଂ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯାଆନ୍ତା। ଯେହେତୁ ଏ ସର୍ଭିସ ରୋଡ଼ଟିରେ ଗଛ ପଡ଼ିଛି, ଯେହେତୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏ ରାସ୍ତା ମଧ୍ୟ ଯେହେତୁ ଜାମ୍ ଅଛି, ତେଣୁ ଉପର ପାଖରେ ମଧ୍ୟ ରାସ୍ତା ଜାମ୍ ଅଛି। କାରଣ ଉପର ପାଖରେ ଆପଣ ଦେଖିବେ ଗୋଟେ ଗାଡ଼ି, ଗୋଟେ ବସ୍ ପଛରେ ଗୋଟେ ଗାଡ଼ି ମଧ୍ୟ ଆକ୍ସିଡେଣ୍ଟ ହେଇଛି ଏବଂ ଯେଉଁଥିପାଇଁ କି ଉପର ପାଖରେ ମଧ୍ୟ ପୁରା ଜାମ୍ ଅଛି, ସ୍ଥିତି ପୁରା ଜାମ୍ ଅଛି। ଆପଣ ସିଆର୍ପି ପାଖରେ ଫ୍ଲାଏଓଭର କଥା କୁହନ୍ତୁ, ତଳେ ମଧ୍ୟ କୁହନ୍ତୁ, ଯେହେତୁ ସିଆର୍ପି ପାଖରେ ପାଣି ଜମିକି ରହୁଛି, ତେଣୁ ସେଗୁଡ଼ିକ ମଧ୍ୟ ଜାମ୍ ଅଛି। ଆପଣ ଦେଖିବେ ରାମ ମନ୍ଦିର ପାଖରେ ଦେଖିବେ ସେଠି ଗଛ ଉପୁଡ଼ିକି ପଡ଼ିଛି। ୟୁନିଟ୍ 1 ଦେଖନ୍ତୁ, ୟୁନିଟ୍ 2 ଦେଖନ୍ତୁ, ଆପଣ ପରିବା ମାର୍କେଟ କଥା କୁହନ୍ତୁ, ସବୁଆଡ଼େ ଗଛ ଭାଙ୍ଗିଛି, ପାଲ ଉଡ଼ିଛି। ଏବଂ ଭାଇ, ଆପଣ କୋଉଠୁ ଆସିଲେ? କୋଉଠୁ ଆସିଲେ?
ମୁଁ ଆଚାର୍ଯ୍ୟ ବିହାରରୁ ଭିତରୁ।
ଏପଟେ କେତେ ଜାମ୍ ଅଛି?
ଜାମ୍ ଏତେ ନାହିଁ, ଖାଲି ଡାଳ ଭାଙ୍ଗି ପଡ଼ିଛି ଆଉ।
ଗାଡ଼ି ଆସିପାରୁଛି ତ?
ଗାଡ଼ି ଆସିବ।
ଗାଡ଼ି ଏବେ ଟିକେ ଟିକେ
ଟିକେ ଟିକେ ଚାଲିଲା, ମାନେ ପୁରା ଜାମ୍।
ହଁ, ଇଏ ଆପଣ କେତେ ସମୟ ଧରିକି ଏ ଗଛ?
ଆମେ ମିନିମମ୍ ଅଧଘଣ୍ଟା ହେବ ରୋଡ଼ଟା କ୍ଲିୟର କରୁଛୁ। କ୍ଲିୟର କରିବାରୁ ଗୋଟେ ଗାଡ଼ି ଯିବା ଆସିବା କରୁଛି।
ଇଏ ଭାଇ, ଆପଣ ଫାୟାରକୁ ଫୋନ କରିଥିଲେ ନା ନାଇଁ? ନିଜେ ସବୁ କରୁଛନ୍ତି?
ନାଇଁ, ଆମେ ଏମିତି ଆଚାର୍ଯ୍ୟ ବିହାରରେ ଆଚାର୍ଯ୍ୟ ବିହାର ରହୁଛୁ, ପିଲା ରହୁଛୁ।
କରିଥିଲେ। ପିଲାମାନେ ମିଶିକିରି କରୁଛନ୍ତି?
ଆମେ କେଉଁ ଡିପାର୍ଟମେଣ୍ଟ ନୁହଁ, ଏଇ ଆଚାର୍ଯ୍ୟ ବିହାରରେ ଆମେ ରହୁଛୁ।
ସ୍ଥାନୀୟ ଲୋକମାନେ କରୁଛନ୍ତି। ଫାୟାର ଡିପାର୍ଟମେଣ୍ଟ କିଛି
ନା, କିଏ ଆସିନାହାନ୍ତି।
ଯାହା କହୁଥିଲେ ଫାୟାର ଡିପାର୍ଟମେଣ୍ଟ ଫୋନ କରିଛନ୍ତି, ଯେହେତୁ ବୋଧେ ରାସ୍ତା ଜାମ୍ ଅଛି, ଇଏ ଆସିବା ପାଇଁ ଟିକେ ସମୟ ଲାଗୁଛି ଏବଂ ଇଏ ଫାୟାର ଗାଡ଼ି ଆସିଲେ, ତାଙ୍କର ଯେଉଁ କଟର ମେସିନ୍ ଆସିଲେ, ଇଏ ସାଙ୍ଗେ ସାଙ୍ଗେ ହୁଏତ ଇଏ ସମସ୍ୟା ରହିବନି, ଟ୍ରାଫିକ୍ ସମସ୍ୟା ରହିବନି। କାରଣ ଆଗରେ ଯେହେତୁ ମଧ୍ୟ ଗଛ ପଡ଼ିଛି, ତେଣୁ ଗୋଟେ ଗୋଟେ କରିକି ଗାଡ଼ି ଆସୁଛି। ଏବଂ ଦେଖିବେ ବାଣୀ ବିହାର ପଟେ, ସେପଟେ ମଧ୍ୟ ପୁରା ରାସ୍ତା ଜାମ୍ ଅଛି। ଏବଂ ଇଏ ଦଲକାଏ ପବନରେ ଯେତେବେଳେ ଯାହା କହୁଥିଲେ ଭାଇ କହୁଥିଲେ, ପ୍ରଥମେ ସାମାନ୍ୟ ପବନ ହେଇଥିଲା, ଝିପଝିପ ବର୍ଷା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ବ୍ୟାକ୍ କଲା ପବନ, ଯେତେବେଳେ ପୁଣି ଫେରିଲା, ସେଇ ଯେଉଁ ଦଲକାଏ ପବନରେ ଇଏ ଗଛ ଗୁଡ଼ିକ ପଡ଼ିକି ପୁରା ରାସ୍ତା ପୁରା ଜାମ୍ କରିଛି ଏବଂ ପୁରା ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି। ରସୁଲଗଡ଼ ଠାରୁ ଆରମ୍ଭ କରିକି ଆପଣ ଦେଖିବେ ସିଆର୍ପି ଖଣ୍ଡଗିରି ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା ଜାମ୍ ହେଲାଣି। ଇଏ ଯଦି ଧୀରେ ଧୀରେ ଯଦି ଫାୟାର ଟିମ୍ ଶୀଘ୍ର ଆକ୍ସନ ନ ନିଏ, ତାହେଲେ
ତେବେ ୟାର ଭିତରେ ଜାଣିବା ପାଇଁ ଚାହିଁବୁ ଯେମିତି କି ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି ସୋମନାଥ, ଅନେକ ସ୍ଥାନରେ ଆମେ ଦେଖିପାରୁଛେ ରାସ୍ତାରେ କେମିତି ବଡ଼ ବଡ଼ ବିରାଟକାୟ ଗଛ ପଡ଼ି ରହିଛି, ଯୋଉଥିପାଇଁ ବର୍ତ୍ତମାନ ଏକ ସମସ୍ୟା ଉପୁଜୁଛି। କାରଣ ପ୍ରତ୍ୟେକ ସମୟରେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଗାଡ଼ି ମଟର ଅଟକି ରହୁଛି, କାରଣ ଇଏ ଏକ ବିଳମ୍ବ ସୃଷ୍ଟି ହେଉଛି। ଠିକ୍ ସେହିପରି ଭାବରେ ଆଉ କୋଉ କୋଉ ସ୍ଥାନରେ କିଛି ଖବର ରହୁଛି କି କେଉଁଠି ଗଛ ପଡ଼ିଛି କିମ୍ବା କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି, ଯାହାଫଳରେ ଏକ ସମସ୍ୟା ଉତ୍ପନ୍ନ ହେଉଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି? ଆଉ କିଛି ଖବର ଆସିଛି କି ସେମିତି?
ଦେଖନ୍ତୁ, ଆପଣ କହିପାରିବେ ଆମେ ତ ଅଛୁ ଆଚାର୍ଯ୍ୟ ବିହାର, ଜୟଦେବ ବିହାର ମଝିରେ ଅଛୁ, କିନ୍ତୁ ଆପଣ ଦେଖିବେ ଜୟଦେବ ବିହାର ଆଗକୁ ମଧ୍ୟ ଆଉ ଦୁଇଟି ଗଛ ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ଜୟଦେବ ବିହାର ଟ୍ରାଫିକ୍ ପାଖରେ ଯେହେତୁ ଗୋଟେ ଗଛ ପଡ଼ିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ସେ ରୋଡ ପୁରା ବ୍ଲକ୍ ହେଇଯାଇଛି। ଜୟଦେବ ବିହାର ପୂର୍ବରୁ ଆଚାର୍ଯ୍ୟ ବିହାର ପରେ ଯେଉଁ କଟ୍ ଅଛି, ସେ କଟ୍ରୁ ଆପଣଙ୍କର NH ଉପରକୁ ମଧ୍ୟ ଗାଡ଼ି ଗୁଡ଼ିକ ସେଠି ମାନେ କର୍ଡନ କରିକି ନିଆଯାଉଛି, ଗାଡ଼ି ଆଗକୁ ଛଡ଼ାଯାଉନି। ଏବଂ ଆପଣ ଦେଖିବେ ଶାସ୍ତ୍ରୀ ନଗରରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଉପୁଡ଼ିକି ପଡ଼ିଛି। ଶାସ୍ତ୍ରୀ ନଗରରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିକି ପଡ଼ିବାରୁ ସେଠି ମଧ୍ୟ ରାସ୍ତା ଜାମ୍ର ସମସ୍ୟା ସୃଷ୍ଟି ହେଇଛି। ଏବଂ କଳିଙ୍ଗ ଷ୍ଟାଡିୟମ ପାଖରେ, କଳିଙ୍ଗ ଷ୍ଟାଡିୟମ ରୋଡରେ ମଧ୍ୟ ସେଠି ରାସ୍ତାରେ ମାନେ ଗଛ ପଡ଼ିଛି। ଏବଂ ସାଲିଆ ସାହିରେ ଲୋକଙ୍କର ଆଜବେଷ୍ଟସ୍ ଉଡ଼ିଯାଇଛି, ଯେଉଁ ଜରିପାଲ ଘର ଥିଲା ସେଗୁଡ଼ିକ ଉଡ଼ିଯାଇଛି, କୁଆପଥର ବର୍ଷା ମଧ୍ୟ ହେଇଛି। ପୁରା ଦେଖିବେ ଆପଣ ରାଜଧାନୀର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣ ଯୁଆଡ଼େ ଦେଖିବେ, ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରିକି ଖଣ୍ଡଗିରି, ଏପଟେ ପୁରୁଣା ଭୁବନେଶ୍ୱରଠୁ ଆରମ୍ଭ କରିକି ସାଲିଆ ସାହି ପର୍ଯ୍ୟନ୍ତ, ଏବଂ ଇଏ ଆପଣ ତ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି, ସବୁଆଡ଼େ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ଗଛ ଉପୁଡ଼ି ପଡ଼ିଛି, ଆଜବେଷ୍ଟସ୍ ଉଡ଼ିଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିକି ପଡ଼ିଛି, ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଖରା ଗରମରେ ବିଦ୍ୟୁତ କାଟର ସମସ୍ୟା ସୃଷ୍ଟି ହେଉଥିଲା। ଏବଂ ବର୍ତ୍ତମାନ ମଧ୍ୟ ରାଜଧାନୀର ଅନେକ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସରବରାହରେ ମଧ୍ୟ ବ୍ୟାଘାତ ଘଟିଛି, ଯେହେତୁ ଖୁଣ୍ଟ ଉପୁଡ଼ିକି ପଡ଼ିଛି, ବିଦ୍ୟୁତ ସରବରାହରେ ମଧ୍ୟ ବ୍ୟାଘାତ ଘଟିଛି। ଏବଂ ନୟାପଲ୍ଲୀ ଏକ ଦୋକାନରେ ଗୋଟେ ହୋର୍ଡିଂ ମଧ୍ୟ ଭୁଶୁଡ଼ି ପଡ଼ିଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଆପଣ ଦେଖୁଛନ୍ତି ଚାରିଆଡ଼େ ଇଏ ସାମାନ୍ୟ 10ରୁ 15 ମିନିଟରେ ପବନ ଏବଂ ଯାହା ଆପଣ ଦେଖିବେ 70ରୁ 80 କିଲୋମିଟର ଯେଉଁ ପବନ ହେଲା ଏବଂ ତାପରେ ପରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ସୌମ୍ୟା। ଏବଂ ଖୁବ୍ ଶୀଘ୍ର ଆପଣ ବିଦ୍ୟୁତ ବିଭାଗ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ ବା ଟ୍ରାଫିକ ପୋଲିସଙ୍କ କଥା କୁହନ୍ତୁ, ଇଏ ଯଦି ସମନ୍ୱୟ ନ ରହେ ତାହେଲେ ଯେହେତୁ ସନ୍ଧ୍ୟା ହେଇ ଆସୁଛି, ଆଗକୁ ଆହୁରି ପରିସ୍ଥିତି ସୃଷ୍ଟି ହେବ। କାରଣ ଆପଣ ଜାଣନ୍ତି ଭୁବନେଶ୍ୱରରେ ସାମାନ୍ୟ କିଛି ବି ହେଲେ ଟ୍ରାଫିକ ସମସ୍ୟା ସୃଷ୍ଟି ହୁଏ। ଯେହେତୁ ଇଏ ଜାତୀୟ ରାଜପଥ ଯାଇଛି, 316 ନମ୍ବର ଜାତୀୟ ରାଜପଥ ଯାଇଛି ଏବଂ ଜାତୀୟ ରାଜପଥର ଏଇ ଯେଉଁ ସର୍ଭିସ ରୋଡରେ ଯେହେତୁ ଗଛ ପଡ଼ିଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଇଏ ଯଦି ଆହୁରି ଅଧିକ ବିଳମ୍ବ ହେବ ତାହେଲେ କୋଉଭଳି ଭୟାନକ ଟ୍ରାଫିକ ସମସ୍ୟା ସୃଷ୍ଟି ହେବ। ତେଣୁ ତୁରନ୍ତ ଅଗ୍ନିଶମ ବିଭାଗ ତାଙ୍କର ମେସିନାରୀ ଆଣିକି ଏସବୁ କାଟିଲେ ଯାଇକି ହିଁ ଟ୍ରାଫିକ ସମସ୍ୟା ସମାଧାନ ହେଇପାରିବ।
ନିହାତି ଭାବରେ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତୁ ଏବଂ ଯେଉଁ ଗଛଗୁଡ଼ିକୁ ରାସ୍ତାରେ ପଡ଼ିଛି ଏବଂ ରାସ୍ତା ବ୍ଲକ୍ ହୋଇଛି, ତୁରନ୍ତ ସେ ଗଛ ଡାଳଗୁଡ଼ିକୁ କାଟିବାର ଆବଶ୍ୟକତା ରହୁଛି, ଯାହାଫଳରେ ଗମନାଗମନ ପୁଣି ଥରେ ସ୍ୱାଭାବିକ ହୋଇପାରିବ। ଆପଣ ଘଟଣାସ୍ଥଳରେ ଥାଆନ୍ତୁ, ପୁରାପୁରି ଘଟଣା ଉପରେ ନଜର ରଖନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ ସୋମନାଥ। କିନ୍ତୁ କାଳବୈଶାଖୀ ମାତ୍ର ଘଣ୍ଟାକରେ କେମିତି ତାଣ୍ଡବ ରଚିଛି ରାଜଧାନୀ ଭୁବନେଶ୍ୱରରୁ ଅନେକ ସ୍ଥାନରୁ ଚିତ୍ର ଆସୁଛି। ବିରାଟକାୟ ଗଛ ଭାଙ୍ଗି ପଡ଼ିଛି, କେଉଁଠି ହୋର୍ଡିଂ ଖସି ପଡ଼ିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କିତ ଖବର ଲଗାତାର ଜାରି ରହିବ।